ଯୁବ କଂଗ୍ରେସ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଆଜିର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଏଥିରେ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କର ନେତୃତ୍ୱରେ ବହୁ ଯୁବ କଂଗ୍ରେସ ନେତାମାନେ ପକୁଡ଼ି ବିକିଥିଲେ। ଏହା ଯୁବ କଂଗ୍ରେସ ପ୍ରଧାନମନ୍ତ୍ରୀମାନଙ୍କୁ ସଚେତନ କରିବା ଲାଗି ହୋଇଛି ବୋଲି କହିଥିଲେ। କାରଣ ଭାରତରେ ବେକାରୀ ବଢ଼ି ଚାଲିଛି। ଯଦି ମୋଦି ସରକାର ଯୁବକଙ୍କୁ ନିଯୁକ୍ତି ନ ଦେବେ, ତାହେଲେ ଆଗକୁ ଲୋକଙ୍କର ଜୋତା ସଫା କରିବୁ ବୋଲି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା କହିଥିଲେ।
ଏ କଥା ଆମେ ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ପୂର୍ବରୁ ବି କହିଛୁ, ଏ ହେଉଛି ଯୁବକମାନଙ୍କର କାର୍ଯ୍ୟକ୍ରମ। ଯୁବକମାନଙ୍କୁ ଯଦି କୌଣସି ବର୍ଗକୁ ନରେନ୍ଦ୍ର ମୋଦି ସବୁଠୁ ବେଶୀ ଠକିଛନ୍ତି, ପ୍ରତାରିତ କରିଛନ୍ତି, ସେ ହେଉଛି ଯୁବବର୍ଗ। ସେ ସରକାରଠୁ ଆସିଲା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଆମେ ଡାଟା ସହ କହିବୁ, ବେରୋଜଗାରୀ ଦର ଯେଭଳି ଭାବେ ବଢ଼ିଛି, ସେ ଯୁବବର୍ଗକୁ ପ୍ରତାରିତ କରିଛନ୍ତି। ତେଣୁ ସେବା ନୁହେଁ, ନିଜର ପ୍ରସାର ପ୍ରସାର କ୍ଷେତ୍ରରେ ସେ ଲିପ୍ତ ଅଛନ୍ତି। ତେଣୁ ଆଜିର ଦିନକୁ ସମସ୍ତ ଯୁବବର୍ଗ, କେବଳ ଯୁବ କଂଗ୍ରେସ ନୁହେଁ, ଦଳଗତ ନିର୍ବିଶେଷରେ ସମସ୍ତ ଯୁବବର୍ଗ ଆଜିର ଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ
ଓଡ଼ିଆ ସିନେ ଜଗତର ହ୍ୟାଣ୍ଡସମ୍ ଅଭିନେତା, ପୂର୍ବତନ ବିଧାୟକ, ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ଜନ୍ମଦିନ ସେପ୍ଟେମ୍ବର 17। ପ୍ରତିବର୍ଷ ଏହି ଦିନ ଆକାଶ ଦାସ ନାୟକ ତାଙ୍କର ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରି ଆସୁଥିଲେ। ସେ ଅନାଥ ଆଶ୍ରମ, ସେବାଶ୍ରମ, ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ ପ୍ରତିବର୍ଷ ଜନ୍ମଦିନ ପାଳନ କରି ଆସୁଥିଲେ। କୋଭିଡ-19 ପାଇଁ ଏବର୍ଷ ସେ ତାଙ୍କ ଜନ୍ମଦିନକୁ ସମଦୂରତ୍ୱ ରକ୍ଷା କରିବା ପାଇଁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏବର୍ଷ ସେ ଭିଡ଼ିଓ କଲ୍ ମାଧ୍ୟମରେ ଆଶା କିରଣ ବୃଦ୍ଧାଶ୍ରମର ଅନ୍ତେବାସୀ ଏବଂ ସେବାଶ୍ରମର ପିଲାମାନଙ୍କ ସହିତ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀମାନେ ଆକାଶଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷେ ଭିଡ଼ିଓ କଲ୍ ମାଧ୍ୟମରେ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଦୀର୍ଘ ଜୀବନ କାମନା କରି ଠାକୁରଙ୍କ ପାଖରେ ଶୁଭ ମନାସିଥିଲେ ଏବଂ କେକ୍ କାଟିଥିଲେ। ସେହିପରି ଦିବ୍ୟଜ୍ୟୋତି ସେବାଶ୍ରମର ପିଲାମାନେ ଆକାଶଙ୍କୁ ତାଙ୍କ ଶୁଭେଚ୍ଛା ଜଣାଇଛନ୍ତି ଏବଂ କୋଭିଡ ପରେ ତାଙ୍କୁ ଦେଖା କରିବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ନାଚ ଗୀତ ମାଧ୍ୟମରେ ଆକାଶଙ୍କୁ ଜନ୍ମଦିନର ଭେଟି ଦେଇଛନ୍ତି। ଆକାଶ ମଧ୍ୟ ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କ ସହିତ ଗୀତ ଗାଇ ଜନ୍ମଦିନ ପାଳନ କରିଛନ୍ତି। ଆକାଶ ବୃଦ୍ଧାଶ୍ରମର ଅନ୍ତେବାସୀ ଓ ସେବାଶ୍ରମ ପିଲାମାନଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ଖୁସି ବାଣ୍ଟିଥିଲେ। ସେ କହିଥିଲେ, ଖୁସି ବାଣ୍ଟିଲେ ଖୁସି ବଢ଼େ। ଆକାଶ ମଧ୍ୟ ତାଙ୍କ ଜନ୍ମଦିନରେ ସମସ୍ତଙ୍କୁ ବାର୍ତ୍ତା ଦେଇ ଅନୁରୋଧ କରିଛନ୍ତି, ସମସ୍ତେ ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସମଦୂରତ୍ୱ ରକ୍ଷା କରନ୍ତୁ, ଜରୁରୀ କାମ ଥିଲେ ବାହାରକୁ ବାହାରନ୍ତୁ, କୋଭିଡରୁ ରକ୍ଷା ପାଆନ୍ତୁ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆକାଶ ପୁଅ, ଜନ୍ମଦିନ ଶୁଭକାମନା। ଭଗବାନ ତୁମର ମଙ୍ଗଳ କରନ୍ତୁ, ଏଇଭଳି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆପଣ ସବୁ ବର୍ଷ ଆସନ୍ତି, ଏ ବର୍ଷ କୋରୋନା ସକାଶେ ଆପଣ ଆସିପାରିଲେନି। କୋରୋନା ସରିଲେ ଆସି ଦେଖା କରିବେ।
ଆଜି ଯେଉଁଭଳି ଭାବରେ ମୋ ଜନ୍ମଦିନ ଅବସରରେ ବିଭିନ୍ନ ବୃଦ୍ଧାଶ୍ରମ ଏବଂ ବିଭିନ୍ନ ଜାଗାରେ, କନ୍ୟାଶ୍ରମ ଭଳି ଜାଗାରେ ଅନେକ ମା ମାଉସୀମାନେ, ଭାଇ ଭଉଣୀମାନେ ମୋ ଜନ୍ମଦିନକୁ ଯେଉଁଭଳି ଭାବରେ ଉତ୍ସାହର ସହିତ ପାଳିଲେ ଏବଂ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସ୍ନେହ ଦେଲେ, ସେଥିଲାଗି ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ବହୁତ ଖୁସି ଲାଗିଲା। ପ୍ରତ୍ୟେକ ବର୍ଷ ମୁଁ ଆପଣମାନଙ୍କ ପାଖକୁ ଯାଏ ବିଭିନ୍ନ ଅକେଜନରେ, ମୋ ଜନ୍ମଦିନରେ ବିଭିନ୍ନ ଅକେଜନରେ, କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ କୋଭିଡ-19 ସିଚୁଏସନ୍ ଯୋଗୁଁ ମୁଁ ଯାଇପାରିନି ଆପଣମାନଙ୍କ ପାଖକୁ। କିନ୍ତୁ ତଥାପି ଆପଣମାନେ ମୋତେ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ବହୁତ ବହୁତ ଧନ୍ୟବାଦ। Thank you so much.